ଭାରତୀୟ ଜନତା ପାର୍ଟି ବା ବିଜେପି ଏବେ ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଦେଇ ଗତି କରୁଛି। 2024 ଲୋକସଭା ନିର୍ବାଚନ ପରେ ଦଳ ଓ ସରକାର ଉଭୟରେ ନୂଆ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପରିବର୍ତ୍ତନ ମଧ୍ୟରେ ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି ନିର୍ବାଚନ ଦଳୀୟ ରଣନୀତିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏବେ ଏହା ଦେଶର ରାଜନୀତିକ ମହଲରେ ଚର୍ଚ୍ଚାର ମୁଖ୍ୟ ବିଷୟବସ୍ତୁ ହୋଇଛି। ଗୋଟିଏ ପକ୍ଷରେ ଆରଏସ୍ଏସ୍ ଓ ବିଜେପି ସମୀକରଣ ପୁଣି ଥରେ ଜୋରଦାର ହେଉଛି, ଅନ୍ୟପକ୍ଷରେ ମୋଦି ଏବଂ ଶାହାଙ୍କ ମଡେଲ ଭାରତୀୟ ଜନତା ପାର୍ଟିର ନୂଆ ଦିଗ ନିର୍ଣ୍ଣୟ କରୁଛି। ଏପରିକି ବିଭିନ୍ନ ରାଜ୍ୟର ପରାଜୟ ଓ ବିଜୟ, କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ କାମ କରିବାର ଶୈଳୀ, ଦଳୀୟ କାର୍ଯ୍ୟ ସଂସ୍କୃତି ଓ ସଂଘର ଦୃଷ୍ଟିଭଙ୍ଗୀ ଏକାଠି ମିଶି ଏହି ନିର୍ବାଚନ ପ୍ରକ୍ରିୟାକୁ ଭାରତୀୟ ରାଜନୀତିର ନୂଆ ଦିଗ ନିର୍ଣ୍ଣୟ କରିଛି। ସମସ୍ତଙ୍କ ଦୃଷ୍ଟି ଏବେ କିଏ ହେବେ ଆଗାମୀ ବିଜେପି ରାଷ୍ଟ୍ରୀୟ ସଭାପତି। ଦଳୀୟ ମହଲରେ 6 ଜଣ ନେତାଙ୍କ ନାଁ ବିଶେଷ ଚର୍ଚ୍ଚାରେ ରହିଛି। ସେମାନେ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ ସିଂ ଚୌହାନ, ଭୂପେନ୍ଦ୍ର ଯାଦବ, ନିର୍ମଳା ସୀତାରମଣ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଓ ଦଳର ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ। ଯଦିଓ ଏହି ସୂଚୀ ବ୍ୟାପକ, ତଥାପି ବିଜେପି ଓ ସଂଘ ମହଲରେ ଗୋଟିଏ ନାଁ ଭାରି ପଡୁଛି, ସେ ହେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ଏହି ଦୌଡ଼ରେ ସବୁଠୁ ଅଧିକ ସମ୍ଭାବ୍ୟ ବୋଲି ଦଳୀୟ ସ୍ତରରେ ବିଚାର କରାଯାଉଛି। ଏହି ବିଚାର ପାଇଁ ଦୁଇଟି କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋଦି ଓ ଶାହାଙ୍କ ଭରସାଯୋଗ୍ୟ ଲେଫ୍ଟନାଣ୍ଟ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଅମିତ ଶାହାଙ୍କ ସବୁଠାରୁ ବିଶ୍ୱସ୍ତ ରଣନୀତିକାରଙ୍କ ମଧ୍ୟରୁ ଜଣେ। 2009ରୁ ଦଳର ଯେଉଁ ପ୍ରକାର ସାଂଗଠନିକ ଦାୟିତ୍ୱ ପାଇଥିଲେ, ଧର୍ମେନ୍ଦ୍ର ସମସ୍ତ ମିଶନରେ ସଫଳତା ଆଣିଛନ୍ତି। କେନ୍ଦ୍ରମନ୍ତ୍ରୀ ଭାବେ ସାଂଗଠନିକ ପ୍ରଭାବ ଜାରି ରହିଛି। ଶିକ୍ଷା ମନ୍ତ୍ରାଳୟରେ ତାଙ୍କର ନିଷ୍ପତ୍ତି, ନୂତନ ଶିକ୍ଷାନୀତିର ରୂପାୟନ, ରାଜ୍ୟ ସହ ମାନବିକ ସମ୍ପର୍କ ସବୁଠାରୁ ତାଙ୍କର ଅର୍ଗାନାଇଜେସନାଲ ଇଞ୍ଜିନିୟରିଂ ସାକ୍ଷୀ ଦେଉଛି। ସଂଘ ସହ ଧର୍ମେନ୍ଦ୍ରଙ୍କର ସମନ୍ୱୟ ବହୁତ ଭଲ ରହିଛି। ଅଗଷ୍ଟ 14ରେ ସଂଘ ପ୍ରମୁଖ ମୋହନ ଭାଗବତ ଓଡ଼ିଶା ଗସ୍ତରେ ଥିଲେ। ଏହି ସମୟରେ ମୋହନ ଭାଗବତଙ୍କ ସହିତ ଧର୍ମେନ୍ଦ୍ରଙ୍କର ସ୍ୱତନ୍ତ୍ର ଏବଂ ଏକାନ୍ତ ଭେଟଘାଟ ତଥା ଆଲୋଚନା ଦଳୀୟ ମହଲରେ ଏହାକୁ ରାଷ୍ଟ୍ରୀୟ ସଭାପତି ପ୍ରସ୍ତାବର ଗୁରୁତ୍ୱପୂର୍ଣ୍ଣ ସଂକେତ ବୋଲି ଦେଖାଯାଉଛି। ଏହାଛଡ଼ା ବିଜେପି ଏବେ ପୂର୍ବ ଭାରତ ଉପରେ ନଜର ପକାଇଛି। ଉତ୍ତର ଓ ପଶ୍ଚିମ ଭାରତରେ ବିଜେପି ସଂଗଠନ ଏବେ ଶୀର୍ଷରେ ପହଞ୍ଚିଛି। ଦକ୍ଷିଣରେ ବିଜେପିକୁ ସଫଳତା ମିଳିପାରିନାହିଁ। ତେଣୁ ପୂର୍ବ ଭାରତ ହିଁ ବିଜେପିର ଏବେ ଲକ୍ଷ୍ୟ ହୋଇଥିବାରୁ ଧର୍ମେନ୍ଦ୍ରଙ୍କୁ ସଭାପତି କରାଗଲେ ବିଜେପି ଅଧିକା ଫାଇଦା ପାଇବ। ସଂଘ ଓ ବିଜେପିର ଧାରଣାରେ ଏକ ସାଧାରଣ ଚିନ୍ତା ଅଛି, ଯେଉଁ ନେତାକୁ ସଂଘ ବିରୋଧ କରେ ନାହିଁ ସେ ଦୀର୍ଘସ୍ଥାୟୀ। ଧର୍ମେନ୍ଦ୍ର ପ୍ରଧାନ ଏହି ସୁବିଧାର ପୂରା ଲାଭ ପାଇପାରନ୍ତି ବୋଲି ଦଳୀୟ ମହଲରେ ଆଲୋଚନା କରାଯାଉଛି। ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶରେ ବିଜେପିର ସବୁଠାରୁ ସଫଳ ମୁଖ୍ୟମନ୍ତ୍ରୀ, ଏହି ତଥ୍ୟରେ କୌଣସି ସନ୍ଦେହ ନାହିଁ। ତଥାପି ତାଙ୍କ ବିରୋଧରେ ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସନ୍ଦେହ ରହିଛି ତାହା ହେଲା ମୋଦି ଓ ଶାହାଙ୍କ ମଡେଲ ସହ ପୂର୍ଣ୍ଣ ସମନ୍ୱୟ ହେବ କି ନାହିଁ ତାହା କହିହେବ ନାହିଁ। ଶିବରାଜଙ୍କ ଦଳୀୟ ପ୍ରସ୍ତୁତି ମୋଦି ଓ ଶାହାଙ୍କ ଶୈଳୀରୁ ଅନେକ ଭିନ୍ନ। ସେ ଅଧିକ ମଧ୍ୟମପନ୍ଥୀ, ସମ୍ମିଳନୀ ଶୈଳୀର ଅଧିକ ସ୍ୱାଧୀନ। ଦଳୀୟ ଶ୍ରେଣୀ ମନେକରେ ଶିବରାଜ ଶାନ୍ତ ମୁହଁ, କିନ୍ତୁ ବସତା ସ୍ୱୀକାରକ ନୁହେଁ। ଏହି ଅବଲମ୍ବନରୁ ସେ ତାଲିକାରେ ଥିଲେ ବି ପ୍ରଥମ ପସନ୍ଦ ନୁହେଁ ବୋଲି କୁହାଯାଉଛି। ରାଷ୍ଟ୍ରୀୟ ସଭାପତି ଦୌଡ଼ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ଯଦି କିଏ ଥାଏ, ସେ ହେଉଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସଂଘ ସହିତ ଭୂପେନ୍ଦ୍ର ଯାଦବଙ୍କ ସହ ଗାଢ଼ ସମ୍ପର୍କ ରହିଛି। ଦଳୀୟ ସଂଗଠନର ପ୍ରତ୍ୟକ୍ଷ ଉତ୍ପାଦ ସଂଘ ଓ ବିଜେପି ମଧ୍ୟରେ ସେ କମ୍ୟୁନିକେସନ ବ୍ରିଜ୍ ହୋଇପାରିବେ। ଦଳ ହାରୁଥିବା ରାଜ୍ୟରେ ତାଙ୍କ ସହ ରଣନୀତି ଅନେକ ସମୟରେ ସଫଳତା ଆଣିଛି। ଏହି ତାଲିକାରେ ମହାରାଷ୍ଟ୍ର ଓ ଓଡ଼ିଶା ରହିଛି। ଏହି ଦୁଇ ରାଜ୍ୟରେ ଭୂପେନ୍ଦ୍ରଙ୍କ ସଫଳ ରୋଡ ମ୍ୟାପ୍ ଦଳକୁ କ୍ଷମତାସୀନ କରିଛି। ଏବେ ପଶ୍ଚିମବଙ୍ଗର ନୂଆ ଦାୟିତ୍ୱ ସହିତ ସେ ମୋଦି ଓ ଶାହାଙ୍କ ଭରସାର ପାତ୍ର ହୋଇ ଉଠିଛନ୍ତି। ତଥାପି ତାଙ୍କର ସବୁଠାରୁ ମହାନ ଦୃଷ୍ଟିଦୋଷ, ସେ ଅଧିକ ସଂଘ କେନ୍ଦ୍ରିତ, ଭଲ ରଣନୀତି ପ୍ରସ୍ତୁତ କରି କାର୍ଯ୍ୟକାର କରିବାରେ ମାହିର, ଯାହାକି 2024 ନିର୍ବାଚନରେ ଓଡ଼ିଶାରେ ଦେଖିବାକୁ ମିଳିଥିଲା, କିନ୍ତୁ ଦଳୀୟ କର୍ମୀଙ୍କ ମହଲରେ ସେତେ ପ୍ରସାରିତ ପ୍ରଭାବ ନାହିଁ। ଫଡନବିସ ମୋଦି ଓ ଶାହାଙ୍କର ଓ ସଂଘର ଅତ୍ୟନ୍ତ ପସନ୍ଦର କ୍ୟାଡର।
ମହାରାଷ୍ଟ୍ର ରାଜନୀତିରେ ତାଙ୍କ ଦକ୍ଷ ପ୍ରସ୍ତୁତି ଏବେ ବି ଦଳକୁ ଯଥେଷ୍ଟ ସାହାଯ୍ୟ କରୁଛି। ତାଙ୍କର ଗୁଣଗୁଡ଼ିକ ହେଲା, ସେ କୌଶଳୀ, ଦୃଢ଼, ଦଳ ପ୍ରତି ବିଶ୍ୱସ୍ତ, ଦୁର୍ବଳ ସଂଘ ନୀତିକୁ ମହାରାଷ୍ଟ୍ରରେ ପୁଣି ଯୋଡ଼ିଥିବା ନେତା। କିନ୍ତୁ ତାଙ୍କର ସମସ୍ୟା ହେଲା, ଯଦି ସେ କେନ୍ଦ୍ରରେ ଦଳୀୟ ସଭାପତି ହେବେ, ମହାରାଷ୍ଟ୍ରରେ ବିଜେପି ଦଳୀୟ ଭାବରେ ଦୁର୍ବଳ ହୋଇପାରେ। ଏହି ଦୃଷ୍ଟିଭଙ୍ଗୀ ମଧ୍ୟରେ ସେ ସଂଗଠନର ପ୍ରଥମ ପସନ୍ଦ ନୁହନ୍ତି। ନିର୍ମଳା ସୀତାରମଣଙ୍କୁ ଦେଶ ଦେଖେ ଏକ କୋଠରୀର ଶିଷ୍ଟ, ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ, ଦୃଢ଼ ମହିଳା ମନ୍ତ୍ରୀ ଭାବେ। କିନ୍ତୁ ବିଜେପିର ଦଳୀୟ ଗଠନ ଏକ ମହତ୍ତ୍ୱପୂର୍ଣ୍ଣ ସତକୁ ପସନ୍ଦ କରେ। ସଭାପତିଙ୍କ କର୍ମୀ ମଧ୍ୟରୁ ଉଠୁଥିବା ଲୋକ ହେବା ଉଚିତ। ଏହି ସନ୍ଦର୍ଭରେ ନିର୍ମଳା ସୀତାରମଣଙ୍କ ନାଁ ଦୌଡ଼ରେ ଥିଲେ ବି ସେ ପ୍ରଥମ ପସନ୍ଦ ହୋଇ ଉଠିବା ସମ୍ଭାବନା ବହୁତ କମ୍ ରହିଛି। ବିନୋଦ ତାୱଡ଼େଙ୍କୁ ସେମାନେ ପସନ୍ଦ କରନ୍ତି, ଯେଉଁମାନେ ବିଜେପିର କ୍ୟାଡର ଓ କେନ୍ଦ୍ରିତ ସଂଗଠନକୁ ପରିଚାଳନାକୁ ଅଧିକ ପସନ୍ଦ କରନ୍ତି। ସେ ଦଳର ଆଦର୍ଶ, ସଂଗଠନର ଯୋଦ୍ଧା। କିନ୍ତୁ ଦଳ ଏବେ ଯେପରି ସ୍ଥିତିରେ ରହିଛି, ସେଥିପାଇଁ ଅଧିକ ପ୍ରବଳ ରାଷ୍ଟ୍ରୀୟ ମାପରେ ଦୃଶ୍ୟମାନ ମୁହଁ ଦରକାର। ତାୱଡ଼େ ସେହି ସ୍ଥାନରେ ନାହାନ୍ତି। ବିଜେପିର ରାଷ୍ଟ୍ରୀୟ ସଭାପତି ଆସନ ବିକଳ୍ପର ବ୍ୟବସ୍ଥା ନୁହେଁ, ଏହା ଏବେ ଦଳୀୟ ଭବିଷ୍ୟତ, ଭାରତୀୟ ରାଷ୍ଟ୍ରୀୟ ରଣନୀତିର ଅଂଶ। 2024 ପରେ ମୋଦି ଓ ଶାହାଙ୍କ ମଡେଲ ପୁନର୍ଗଠନ ପର୍ଯ୍ୟାୟକୁ ପହଞ୍ଚିଛି। ଦଳ ଆଗାମୀ 2029 ଲୋକସଭା ନିର୍ବାଚନକୁ ଧ୍ୟାନରେ ରଖି ପାଞ୍ଚ ଦିଗରେ ନେତୃତ୍ୱ ଚାହୁଁଛି। ସଂଘ ସହ ସମନ୍ୱୟ, ଦଳୀୟ କର୍ମୀଙ୍କ ମହଲରେ ଗ୍ରହଣୀୟ ହେବା, ମୋଦି ଓ ଶାହାଙ୍କ ପ୍ରତ୍ୟକ୍ଷ ଭରସା, ରାଜ୍ୟ ଓ କେନ୍ଦ୍ର ସଂଗଠନ ମଧ୍ୟରେ ଉତ୍ତମ ସମନ୍ୱୟ, ନୂତନ ଭୋଟ ବ୍ୟାଙ୍କ ତିଆରି କରିବାର ଦକ୍ଷତା ଥିବା ଆବଶ୍ୟକ ରହିଛି। ଏହି ସମସ୍ତ ଗୁଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପୂର୍ଣ୍ଣ ମେଳ ଖାଇପାରୁଛି। ସଂଘର ସଂକେତ ବିଜେପି ସଂଗଠନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସଂଘ ପ୍ରମୁଖ ଭାଗବତଙ୍କ ନିକଟରେ ଦେଇଥିବା ମନ୍ତବ୍ୟ, ମୋଦିଙ୍କ କଥାକୁ ଏବେ ବିଶ୍ୱ ଶୁଣୁଛି। ଏହାକୁ ବିଜେପି ସଂଘ ମହଲରେ ଗତ କିଛି ମାସ ଧରି ଚାଲିଥିବା ମତଭେଦ ସମାପ୍ତିର ଘୋଷଣା ବୋଲି ଦେଖାଯାଉଛି। ଏହି ପରିସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଭାପତି କରାଗଲେ ସଂଘ ବିରୋଧ କରିବାର କାରଣ ନାହିଁ, ବରଂ ସମର୍ଥନ କରିବ ବୋଲି ସୂଚନା ମିଳୁଛି। 2029 ନିର୍ବାଚନ ଦୂରରେ ଥିଲେ ବି ଆଜିର ସଭାପତି ଚୟନ ସେହିଦିନ ପାଇଁ ଭିତ୍ତିପ୍ରସ୍ତର ଭାବରେ ଦେଖାଯାଉଛି। ବିଜେପି ସ୍ପଷ୍ଟ ପରିଚାଳନାରେ ଦୃଢ଼ ଓ ନୀତିରେ ସମନ୍ୱୟ ଥିବା ନେତା ଦରକାର। ଏହି ପରିପ୍ରେକ୍ଷୀରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୁଇଟି ସ୍ପଷ୍ଟ ଲାଭ ହେଲା, ମୋଦି ଓ ଶାହାଙ୍କର ପ୍ରଥମ ପସନ୍ଦ, ସଂଘର ସମ୍ମତି। ଏକଥା ବିଜେପିରେ ବ୍ୟାପକ ଭାବେ କୁହାଯାଉଛି। ଯିଏ କେନ୍ଦ୍ର ସରକାର, ଦଳ, ସଂଘ ତିନିଟିକୁ ଏକାଠି ରଖିପାରିବେ, ସେ ହିଁ ସଭାପତି ହେବେ, ଏଥିରେ ସନ୍ଦେହ ନାହିଁ। ଏହି ତିନୋଟି ବିନ୍ଦୁରେ ଧର୍ମେନ୍ଦ୍ର ପ୍ରଧାନ ଏବେ ଅସାଧାରଣ ଭାବେ ଆଗରେ ରହିଛନ୍ତି। ବିଜେପିର ଆଗାମୀ ରାଷ୍ଟ୍ରୀୟ ସଭାପତି ଚୟନ କେବଳ ଦଳୀୟ ପଦବୀ ନୁହେଁ, ଏହା ଭାରତର ଆଗାମୀ ରାଜନୈତିକ ପରିଦୃଶ୍ୟର ଗଠନ। ସଂଘ ମୋଦି ଓ ଶାହା ତ୍ରିଭୁଜ ଏହି ପଦବୀକୁ ଘୃଣା କରେନାହିଁ, ପ୍ରେମ କରେ। ସେମାନଙ୍କ ପାଇଁ ସଭାପତି ହେଉଛନ୍ତି ଦଳର କମାଣ୍ଡ ଇନ୍ ଚିଫ୍। ଏହି ସମସ୍ତ ଭୂମିକାରେ ଧର୍ମେନ୍ଦ୍ର ପ୍ରଧାନ ସେହି ନେତା, ଯିଏ ଦଳ, ସଂଘ ଓ ସରକାର ତିନୋଟିକୁ ଏକ ସୂତ୍ରରେ ବାନ୍ଧି ରଖିପାରନ୍ତି। ସେହି କାରଣ ଦଳୀୟ ମହଲରେ ଏହି କଥା ବ୍ୟାପକ, ଏଥର ଦୌଡ଼ରେ ଧର୍ମେନ୍ଦ୍ର ସବୁଠାରୁ ଆଗରେ ରହିବେ। ଏଭଳି ଖବର ପାଇଁ ଦେଖୁଥାନ୍ତୁ ପୂର୍ବପକ୍ଷ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।